ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆସିଛୁ ଆଜି ଦୀଘାର ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଯେଉଁଠି ଆମର ନୂଆ କରି ଜଗନ୍ନାଥ ମନ୍ଦିର ତିଆରି ହେଇଛି। ଆମେ ଅଛୁ ଅଜୟ ପଣ୍ଡା ବାବୁ ଆଉ ଆମର ଶଙ୍ଖ ବାବୁ ଅଛନ୍ତି। ଆମେ ଆସିଛୁ ଦୀଘା। ଆଜି ସକାଳେ ସକାଳେ ଗାଧେଇକି ମନ୍ଦିର ଦେଖିବା ପାଇଁ ପଳେଇ ଆସିଛୁ। ଏଇଠି ମନ୍ଦିର ଭିତରେ କେତେ ସୁନ୍ଦର ମେଟ୍ ଲାଗିଛି ଏବଂ ବଢ଼ିଆ କିଛି ନୂଆ କି ତିଆରି ହେଇଛି ଏଇଠି ମନ୍ଦିର। ଦୀଘାର ଯେଉଁ ଆମର ମନ୍ଦିର ଅଛି, ସେ ମନ୍ଦିର ଆମେ ଏଇନା ଦେଖିବା। ଏଇଠି ମନ୍ଦିର ଭିତରେ ବି କେତେ ସୁନ୍ଦର ଘାସ ଲାଗିଛି। ସେ ଘାସ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଲୋକ ବି ସନ୍ଧ୍ୟାବେଳେ ଆସିକି ବସନ୍ତି। ଜୟ ଜଗନ୍ନାଥ। ଏଇଟା ପୁରା ପଥରରେ ହିଁ ତିଆରି ହେଇଛି। ଏଇଟା ଗୋଟେ ସୁନ୍ଦର ମାର୍ବଲ ପଥର ଗୁଡ଼ା। ଆଉ ଏପଟେ ମଧ୍ୟ ପୋଖରୀ କରାହେଇଛି, ଏପଟେ ବି ପୋଖରୀ କରାହେଇଛି, ପଦ୍ମ ଫୁଲ ମଧ୍ୟ ଫୁଟିଛି। ଗୋଟେ ରାସ୍ତା ପାଇଁ ଅଛି। ପ୍ରଥମ ଯେମିତି ଦ୍ୱାର ଅଛି, ସେଇଠି ଅଛି। ପୁଣି ଏଇଠି ଆଉ ଗୋଟେ ଦ୍ୱାର ଅଛି। ତାପରେ ଏଇଠି ଆଉ ଗୋଟେ ଦ୍ୱାର ଅଛି। ପୁଣି ମୁଖ୍ୟ ମନ୍ଦିର ସେପଟେ ଯାଇକି ଅଛି। ମାନେ ଏପରିକା ବନା ହେଇଛି ଆଉ ଭଲ ସଫାସୁତୁରା ଅଛି ଜାଗା, ଦେଖିବା ପାଇଁ ଭଲ ସଫାସୁତୁରା ଅଛି। ସେଠି ମୁଖ୍ୟ ମନ୍ଦିରକୁ ଏଇନା ଆମେ ଯିବା। ଏଇଠି ଆକ୍ଚୁଆଲ କ'ଣ ହେଇଛି ନା, କ୍ୟାମେରା ଏଲାଉ କରୁଛନ୍ତି, କିନ୍ତୁ କିଛି ଜାଗାରେ ପୁରା ଷ୍ଟ୍ରିକ୍ଟଲି ମନା କରୁଛନ୍ତି ଯେ ଫଟୋ ଉଠାନ୍ତୁ ନାହିଁ ବୋଲିକି ଏଇ ମନ୍ଦିର ଭିତରେ। ଆମେ ଏଇଠି ବାହାରେ ଅଛୁ, ବାହାରେ ଆମକୁ ଫଟୋ ଉଠାଇବା ପାଇଁ ଦେଉଛନ୍ତି, କିନ୍ତୁ ଭିତରକୁ ଗଲା ମାନେ ସେଠି ଆମକୁ ମନା କରିଦେଉଛନ୍ତି କ୍ୟାମେରା। ସେଇଥିପାଇଁ ମୁଁ ଆପଣଙ୍କୁ ବହୁତ କିଛି ଜିନିଷ ଦେଖାଇ ପାରୁନି, ସେଥିପାଇଁ ଦୁଃଖିତ। କିନ୍ତୁ ମାନେ ଭଲ ଲାଗୁଛି, ପରିବେଶ ଭଲ ଅଛି ଆଉ ସଫାସୁତୁରା ଅଛି। ଲୋକ ବି ତାର ପୁରା ଆନନ୍ଦ ନେଉଛନ୍ତି। ବଡ଼ ଜାଗା ଅଛି। ଆପଣ ବି କେବେ ସମୟ ପାଇଲେ ନିଶ୍ଚୟ ଆସନ୍ତୁ ଦୀଘା ଜଗନ୍ନାଥ ମନ୍ଦିର। ଏ ଭିତରେ ଗୋଟେ ଆମ୍ବ ଗଛ ମଧ୍ୟ ଅଛି ଆଉ ସେଇଟାରେ ଆମ୍ବ ଫଳ ବି ଆସିଛି, ବହୁତ ଫଳ ଆସିଛି ଆଉ ବଡ଼ ବଡ଼ ହେଇଗଲାଣି, ଖାଇବା ସାଇଜ୍ ଆସିଯାଇଛି ଆମ୍ବ ଗଛ। ଆଉ ସେ ପଛକୁ ମଧ୍ୟ ଆଉ ଗୋଟେ ଛୋଟ ମନ୍ଦିର ଅଛି। କ'ଣ ଅଛି ସେପଟେ ଆମେ ଯାଇକି ଦେଖିବା। ଗୋଟେ ଲାଇନରେ ହିଁ ସବୁ ଅଛି ମନ୍ଦିର। ସେପଟେ ଛୋଟ ମନ୍ଦିରରୁ ନେଇକି ଏପଟେ ମୁଖ୍ୟ ମନ୍ଦିର ପର୍ଯ୍ୟନ୍ତ ଆସିଛି। ଏଇଟା ଗୋଟେ ଲାଇନରେ ହିଁ ଅଛି। ଏଠି ଯାଉ ଖରାରେ ମାନେ ଚାଲିଲା ବେଳକୁ ଗୋଡ଼ ଯେମିତି ପୋଡ଼ିବନି ଗରମରେ, ସେଇଥିପାଇଁ ଏଠି ମ୍ୟାଟ୍ ବିଛା ହେଇଛି। ଆଉ ସେ ମ୍ୟାଟ୍ ଉପରେ ଚାଲିଲା ବେଳକୁ ଯାହା ହଉ ଟିକେ ଭଲ ଲାଗୁଛି। ନହେଲେ ଖରାରେ ଚାଲିଲା ବେଳକୁ ଏଠି ମାର୍ବଲ ଗୁଡ଼ାକ ଗରମ ହେଇଯାଇଛି ନା, ମାନେ ବହୁତ କଷ୍ଟ ଲାଗୁଛି। ଆଉ ଏଠି ଛାଇ ଦେଖିକି ଲୋକମାନେ ବି ବସିଛନ୍ତି। ଏଠି ପୋଖରୀ ମଧ୍ୟ ବନା ହେଇଛି। ଏପଟେ ଗୋଟେ ପୋଖରୀ ବନା ହେଇଛି, ସେପଟେ ଗୋଟେ ପୋଖରୀ ବନା ହେଇଛି।